Friends, good morning and welcome back to another vlog. Friends, ମୁଁ ଆଜି ଭାବିଲି ନା କ'ଣ, ମୁଁ କହିଲି ସବୁବେଳେ ମୋଟୋ ବ୍ଲଗ୍ କରୁଛି, ଦେଖିବା ଆଉ ଏବେ ଆଜି ଟିକେ ବ୍ଲଗ୍ କରିଦେବା। କାହିଁକିନା ମୁଁ ଆଜି ସକାଳୁ ଉଠିଲି, ଦେଖିପାରୁଥିବେ ଏଇଟା ଆମ ଘର ନୁହଁ। ମାନେ ମୁଁ ସକାଳୁ ଆଜି ଉଠିକିରି ଏଠିକି ପଳେଇ ଆସିଲି। ଦେଖିପାରୁଥିବେ ଏଇ ଯେଉଁ ଜାଗା ଦେଖାହେଉଛି, ଏଇଟା କ'ଣ ନା ଆମର ଏବେ ନୂଆ ଜାଗା କିଣା ହେଇଛି, ଯେଉଁଠିକି ଘର ଫର ହେବ। ଏଠି ସବୁ ଗଛ ଥିଲା, ଲେଙ୍କା ଗଛ, ଯେଉଁ କାଜୁ ଗଛ ଯାହାକୁ କହନ୍ତି, ସେଇଟା ଥିଲା, ସବୁ କଟା ହେଇଛି, ମାନେ ଏମିତି ଅଳିଆ ଅଳିଆ ପଡ଼ିଛି। ଦେଖିପାରୁଥିବେ ଛୋଟ ଛୋଟ ଗରି ବି ହେଇକି ପଡ଼ିଛି। ମାନେ ବୁଝା ହେଇଛି କାଠ ଯିଏ ନେବ ସେ ଆସି ନେବ, କହିଲେ 4ଟା ବେଳେ ଆସି ନେବ। 4ଟା ବେଳେ ନେଲେ ସବୁ ସଫାସୁତୁରା ଟିକେ ହେଇଗଲେ। ଏଠି ଆମର ଘର ଆଉ କିଛି ଦିନ ଭିତରେ ଘର ଷ୍ଟାର୍ଟ ହେଇଯିବ। ଯେଉଁଠି ଦେଖିପାରୁଥିବେ ସେପଟେ ଗୋଟେ ଘର ଅଛି ଆଉ ଏପଟେ ବି ଘର ଅଛି, ମଝିରେ ନାହିଁ ଘର। ମାନେ ଏ ଯେଉଁ ମଝିରେ ଯେଉଁ ପ୍ଲେସ୍ଟା ଫାଙ୍କା ଥିଲା, ସେଠି ଆମର ଘର ହେଇଯିବ। ଆଉ ଏମିତି ପଛକୁ ବହୁତ ବଡ଼ ଘର ଅଛି। ଏଠି କ'ଣ ନା ଏଠି ଦୁଇଟା ତିନିଟା ଗଛ ଥିଲା କାଜୁ ଗଛ, କାଟିଦେଲୁ। ଏପଟେ ବହୁତ କାଜୁ ଗଛ ଅଛି, ଯେଉଁଟା କାଟିଲୁ। ମୁଁ କହିଲି ଆଉ ଏପଟେ କାହିଁ କାଟିବୁ, ବାରଟା କାଜୁ ଗଛ ଅଛି ତ ଥାଉ, ଯଦି କାଜୁ ଗଛ କେବେ ଫଳିଲା ଆର ବର୍ଷ ଆଡ଼କୁ ଫଳିବ, ଥାଉ। ସେଥିପାଇଁ ଏପଟେ ଆମର ଏଠି ଘର କରିବୁ ଯଦି ଏଠି କାଟିଦେଲୁ। ଗାଇସ୍, ଦେଖିପାରିବେ ଏବେ ଆମେ ଯେଉଁ କୋଇଲି ତୋଳିକିରି ସବୁ ଦେଖ, କୋଇଲିର ଗୋଟେ ଲେଙ୍କା ଭଳିଆ ଲାଗିଛି, ଲେଙ୍କା ଛଡ଼ା ହେବ, ତା ଭିତରେ ଯେଉଁ କୋଇଲି ସେଟା ସବୁ ବାହାରିବ। ତାକୁ ନେଇକି ଛଡ଼ା ହେଇ ଯେଉଁ କାଜୁ ଜାଣିଥିବେ କ୍ଷୀରି ଫିରି ହେଲେ ପଡ଼େ, ସେଇଗୁଡ଼ା ନେଇକି କମ୍ପାନୀ ତାକୁ ଛଡ଼ା ଛଡ଼ି କରି ସେ କାଜୁ କରି ବିକନ୍ତି। ଦେଖିପାରୁଥିବେ ଏଇ ଯେଉଁ ଗଛର ଏଇଠୁ ସବୁ ଆମେ ତୋଳିକି ବି ଆଣିଲୁ, ୟା ଭିତରେ ଅଛି। ଆକୁ ଏବେ ସେ ଯେଉଁ ନାଲି ନାଲି ଲେଙ୍କା ମରା ସବୁ ଛଡ଼ା ହେଇକି ଟିକେ ଗୋଟେ କି ଦୁଇଟା 2 ଦିନ ଖଣ୍ଡେ ଶୁଖା ହେବ, ତାପରେ ବିକା ହେବ। ଏବେ ଆମର ଖାଇବାଟା ସେଇ ଯେଉଁଠି ସକାଳ ଖାଇବା ମୁଁ ଦେଖାଉଛି। ମାନେ ଯେ ସକାଳେ ମୁଁ ତ ଆମ ଘରେ ଏବେ ଖାଉନି, ମାନେ ଆଉ ଜଣଙ୍କ ଘରେ, ଯେଉଁଠିକି ସେ ଯେଉଁ ନୂଆ ଜାଗା ପାଖରେ ଯେଉଁ ଘରଟେ, ସେ ତାଙ୍କ ଘରେ ଖାଇବା ଟିକେ। ମାନେ ଆଜି ଏଠିକି ଆସିଥିଲି ସକାଳେ ତ ସେଥିପାଇଁ ଖାଇବା, ସେଥିପାଇଁ ମୁଁ ଦେଖାଉଛି ଏବେ କ'ଣ କ'ଣ ମାନେ କ'ଣ ଖାଉଛି ମୁଁ ସକାଳେ, ବ୍ରେକଫାଷ୍ଟ ଆମର କ'ଣ। ଦେଖିପାରୁଥିବେ ଆମର ଏବେ ଆସି ଇପି, ଯେଉଁଟାକି ଇପି ଆସି ମାନେ ସକାଳ ଖାଇବାଟା ବ୍ରେକଫାଷ୍ଟ ଆମର ଆଜି ଅଛି ଇପି। ଇପି ଖାଇବା ଦେଖିବା କ'ଣ ଟେଷ୍ଟ ଅଛି, କେମିତି କ'ଣ ଲାଗୁଛି। ଏବେ ମୁଁ ଇପିଟା ଟେଷ୍ଟ କରି ଦେଖୁଛି କେମିତି କ'ଣ ଲାଗୁଛି। ମାନେ ଇପିଟା ଭଲ ଲାଗୁଛି ମୋତେ। କ'ଣ ନା ସକାଳେ ମୁଁ ଯାହା ଖାଇଲେ ଚୁଡ଼ା ଫୁଡ଼ା ଏମିତି କିଛି ପସନ୍ଦ କରେନି, ମୋତେ ଇପି ଖାଇବାକୁ ଭଲ ଲାଗେ। ମୁଁ ଯେତେ ବି ଜିନିଷ ବ୍ରେକଫାଷ୍ଟରେ ମୋତେ ଇପିଟା ସବୁ ଜିନିଷରେ ବେଶୀ ଭଲ ଲାଗେ। ଏବେ ମୁଁ ଆଉ ଡେରି ନକରି ଯାଉଛି ଯିବି ଖାଇବି ସିଧା, ଖାଇସାରି ତାପରେ ଘରକୁ ଯିବି। ଘରେ ବି କିଛି କଥାବାର୍ତ୍ତା ଥିଲା ଆପଣଙ୍କ ସହ, ଯାଇ ଘରେ ପହଞ୍ଚି କଥାବାର୍ତ୍ତା ହେବା। ଫ୍ରେଣ୍ଡସ୍, ଅଲମୋଷ୍ଟ ଏବେ ମୁଁ ଖାଇସାରିଛି, ଦେଖିପାରୁଥିବେ ସବୁ ଖାଇସାରିଛି। ଏବେ ମୁଁ ଧୋଇ ଦେଇ ଘରକୁ ଯିବି। ଘରକୁ ଗଲେ କଥାବାର୍ତ୍ତା ଥିଲା, କଥାବାର୍ତ୍ତା ହେବା। ଫାଇନାଲି ମୁଁ ଏବେ ଘରେ ପହଞ୍ଚିଯାଇଛି, ଯେଉଁଠିକି ଦେଖିପାରୁଥିବେ ଏଇ ଗୋଟେ ଜିନିଷ ବେଲ। କ'ଣ ନା ମୁଁ ସେଠି ବସି ଜାଗା ଯେଉଁଠି ବସିଥିଲି ଗୋଟେ ଜାଗାରେ, ସେ ଗୋଟେ ବୁଢ଼ୀ ଲୋକଟେ ଆସିଲେ ଏଇଠି ଘର ପାଖରେ, ସେ ଜାଗା ପାଖରେ ଯେଉଁ ଘର ଗୋଟେ ବୁଢ଼ୀ ଲୋକ ଆସିଲେ, ମୋତେ କହିଲେ ତମ ବାରିରେ ବେଲ ଅଛି? ମୁଁ କହିଲି ନା ବେଲ ନାହିଁ। ନା ଗଲାବେଳେ ଗୋଟେ ବେଲ ନେବ ବୋଲି କହିଲେ। ମୁଁ ସେଠୁ କହିଲି ନାଇଁ ଦରକାର ନାହିଁ ଥାଉ। ତାପରେ କିନ୍ତୁ ଆଉ ତାପରେ ଅଧଘଣ୍ଟା ଖଣ୍ଡେ ପରେ ମୋତେ ଆଣି ବେଲଟେ ଦେଲେ, କହିଲେ ନେବା ପାଇଁ। ମୁଁ ମନା କରିଥିଲି, ସେଠୁ ଦେଲେ, ମୁଁ ସେଠୁ ଆଣି ରଖିଲି। ତାପରେ ଫ୍ରେଣ୍ଡସ୍, ମୁଁ ଯେଉଁ କହୁଥିଲି ଯାଇ ଘରେ ଆସି କିଛି କଥାବାର୍ତ୍ତା ହେବାକୁ, ମାନେ ସେ କଥା କହୁଛି ଏବେ ହେଉଛି ଯେଉଁ କାଲି ଗୋଟେ ଭିଡ଼ିଓ ମୁଁ ପୋଷ୍ଟ କରିଥିଲି, ଯେଉଁଟାକି ସେ ଯେଉଁ ବୁଢ଼ାଟାକୁ ମାନେ ତାକୁ ମୁଁ ଡାଇରେକ୍ଟ ପିଲା ଚୋର କହିନି, ମାନେ କେବେ ବି କି ମାନେ ଏମିତି ଯେଉଁ ଆତଙ୍କବାଦୀରେ ଯାହା ବି ତାକୁ ମୁଁ ଡାଇରେକ୍ଟ କେତେ ଜମା କହୁନି। ମୁଁ କହିଲି ଯେଉଁ ଭିଡ଼ିଓ ଛାଡ଼ିଲା କିଛି ସମୟ ପରେ ମୋଠୁ ମୋ ସାଙ୍ଗ ପିଲାରେ କେତେ ଜଣ ଦୁଇ ଚାରି ଜଣ ଫୋନ୍ କଲେ, କହିଲେ ଯେ ସିଏ ପିଲା ଚୋର କି ନାହିଁ ଏମିତି। ସିଏ ଯେଉଁ ଭିଡ଼ିଓରେ ସେମାନେ ମୁଁ କହୁଛି ସେମିତିଆ ହେଇଥାଇ ପାରନ୍ତି, ପିଲା ଚୋର ହେଇଥାଇ ପାରନ୍ତି କି ମୁଁ ଯାହା କହୁଛି ତାଙ୍କ ଷ୍ଟୋରିଟା ଠିକ୍ ସତ ବି ହେଇଥାଇପାରେ। ମୁଁ ସେଇଟା କହିଲି। ତ ମାନେ ମୁଁ କହିବା କଥା ଯେ ସେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମୁଁ କହୁଛି ଯେ ମାନେ ସେ ଲୋକକୁ ଯଦି ଆପଣ ଦେଖୁଛନ୍ତି ତାହେଲେ ଏକାଥରେ ମାନେ ଏକା ତାଙ୍କ ପାଖକୁ ଯାଆନ୍ତିନି କି ମାନେ ସତର୍କତା ଅବଲମ୍ବନ କରି ତାଙ୍କ ପାଖକୁ ଯାଆନ୍ତୁ, କଥାବାର୍ତ୍ତା ହୁଅନ୍ତୁ ତାଙ୍କ ସାଙ୍ଗରେ, ସେଇଆ ମୁଁ କହୁଥିଲି। ତେଣୁ ତାଙ୍କୁ ଯଦି କିଏ ଦେଖୁଛନ୍ତି ଡାଇରେକ୍ଟ ପିଲା ଚୋର ବୋଲି ଭାବନ୍ତୁ ନାହିଁ, ତାଙ୍କ ପାଖରେ ଯାଆନ୍ତୁ, ତାଙ୍କ କଥା ବୁଝନ୍ତୁ, ମାନେ ତାଙ୍କ ସହ କଥାବାର୍ତ୍ତା କରିବା ହୁଅନ୍ତୁ। ଯଦି ଆପଣ ସେ ପିଲା ଚୋର ହେଇଥିବେ ତାହେଲେ ମାନେ ଆପଣ ଜାଣିପାରିବେ କି ଏକା କେବେ ଯାଆନ୍ତୁ ନାହିଁ, ମାନେ ସତର୍କତା ଅବଲମ୍ବନ କରନ୍ତୁ। ମୁଁ କହିବା କଥା ଏହା। ଗାଇଜ୍, ଆଜି ହେଲା ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟା ଗୋଟେ ବଡ଼ ଦିନ, ମାନେ ଆପଣ ସମସ୍ତେ ଅକ୍ଷୟ ତୃତୀୟାରେ ଆସି ଜଗନ୍ନାଥ ମନ୍ଦିରରେ ଜଗନ୍ନାଥଙ୍କୁ ଦର୍ଶନ କରିବା କଥା। ଯାହାକି କହିବା କଥା ଜଗନ୍ନାଥଙ୍କୁ ଆଜି ଯାହା ମାଗିବେ ଆପଣଙ୍କ ମାନେ ମନୋକାମନା ସଫଳ ପୂରଣ ହେବ ବୋଲି କହି ଆସୁଛନ୍ତି ସମସ୍ତେ, ମୁଁ ଯାହା ଜାଣିଛି। ସେଥିପାଇଁ ମୁଁ ଆଜି ଅକ୍ଷୟ ତୃତୀୟା ଯେହେତୁ, ସେଥିପାଇଁ ମୁଁ ଆସି ଆମ ଘର ପାଖ ଜଗନ୍ନାଥ ମନ୍ଦିରକୁ ମୁଁ ଆସିଛି, ଯେଉଁଠିକି ଆପଣଙ୍କୁ ଦେଖାଉଛି ଏବେ। ଦେଖନ୍ତୁ ଆମ ଜଗନ୍ନାଥ ମନ୍ଦିରଟା କେମିତି କ'ଣ, ମୁଁ ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ ଯେଉଁଠିକି ତିନୋଟି ମନ୍ଦିର ଟାଇପ୍ ରହିଛି, କିନ୍ତୁ ଗୋଟିଏ ମନ୍ଦିର, କିନ୍ତୁ ତିନୋଟି ମନ୍ଦିର ଟାଇପ୍ର ରହିଛି। ଏମିତିକି ଏଇପଟରୁ ଗେଟ୍ଟା ରହିଛି ଆମର, ଗେଟ୍ ଭିତରୁ ଏମିତି ଆସିବେ ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ। ଏଇଠି ଗୋଟେ ଗେଟ୍, ଏଇଟା ଫାଷ୍ଟ ମନ୍ଦିର, ଏଇଟା ସେକେଣ୍ଡ, ଏଇଟା ଥାର୍ଡ଼, ଏମିତି ଦେଖାଯାଉଛି। କିନ୍ତୁ ଲାଷ୍ଟକୁ ଯେଉଁ ମନ୍ଦିରଟା ଦେଖାଯାଉଛି ସେଥିରେ ମାନେ ଠାକୁର ରହୁଛନ୍ତି, ଆଉ ଏଠି ମାନେ ଲୋକ ଯାଇକି ଦର୍ଶନ କରିବା ପାଇଁ ଏମିତି ସ୍ଥାନ ରହିଛି। ଆଉ ଦେଖିପାରୁଥିବେ କେମିତି ସୁନ୍ଦର ଦେଖାଯାଉଛି। ଫ୍ରେଣ୍ଡସ୍, ମୁଁ ଏବେ ଦେଖ ମନ୍ଦିର ଭିତରେ ଅଛି, ଯେଉଁଠିକି ଆପଣଙ୍କୁ ଦେଖିବାକୁ ମିଳୁଛି ପ୍ରଭୁ ଜଗନ୍ନାଥ ସହିତ ସୁଭଦ୍ରା ମାଙ୍କ ସହିତ ଆଉ ଆମର ବଳଭଦ୍ର ପ୍ରଭୁଙ୍କ ସହିତ ଆଉ ମନ୍ଦିର ଉପରେ ଏମିତି ହିଁ ଦେଖାଯିବ। ଏଠି ଯେଉଁ ଛୋଟ ମନ୍ଦିରଟା ଦେଖାଯାଉଛି ସିଏ ହେଲା ଆମର ଲକ୍ଷ୍ମୀ ମାତାଙ୍କ ମନ୍ଦିର, ଯେଉଁଟାକି ମାନେ ଜଗନ୍ନାଥ ମନ୍ଦିରଠାରୁ କିଛି ଦୂରରେ ରହିଛି। ଯେଉଁଠି ଛୋଟ ମନ୍ଦିର ଅଛି ଗୋଟେ, ସିଏ ମନ୍ଦିର କୁହାଯାଏ ଲକ୍ଷ୍ମୀ ମାଙ୍କ ମନ୍ଦିର, ଆଉ ଇଏ ହେଲେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରୁହନ୍ତି ଏଇ ମନ୍ଦିରରେ।
ସେଥିରେ ଆମର ଲକ୍ଷ୍ମୀ ମାତା ରୁହନ୍ତି। ଦେଖିବେ ତ ଏବେ ଆମ ପ୍ରଭୁ ଜଗନ୍ନାଥ ଯିଏକି ସ୍ନାନ କରିବାକୁ ଯାଇଥିଲେ, ଏବେ ସ୍ନାନ କରି ମାନେ ମନ୍ଦିରକୁ ଫେରୁଛନ୍ତି। ଦେଖିପାରୁଥିବେ କେତେ ଘଣ୍ଟ ମରିକା ସବୁ ବଜାବଜି କରି ଫେରଉଛନ୍ତି ଜଗନ୍ନାଥ ପ୍ରଭୁ ଏବେ ଆସୁଛନ୍ତି ମନ୍ଦିରକୁ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ମୁଁ ଆମ ଛୋଟ ଜଗନ୍ନାଥ ମୂର୍ତ୍ତି ପାଖରେ ଠିଆ ହେଇଛି। କେମିତି ସୁନ୍ଦର ଲାଗୁଛି ମୂର୍ତ୍ତିଟି। ଫ୍ରେଣ୍ଡସ୍, ମୁଁ ଏବେ ଆସି ପାରାଦ୍ୱୀପରେ ଅଛି। ଦେଖିପାରୁଥିବେ ମୁଁ ଆସିଛି କ'ଣ ପାଇଁ ନା, କାରଣ ଇଏ ଯେଉଁ ଫୋନ୍ଟା, ଏଇ ଫୋନ୍ଟା ଡିସପ୍ଲେଟା ଭାଙ୍ଗି ଯାଇଥିଲା। ଡିସପ୍ଲେ ପକାଇବାକୁ ଆସିଥିଲି ଗୋଟେ ଦୋକାନରେ। ଡିସପ୍ଲେ ପକେଇଲୁ, ମାନେ ହେଲାଣି 2 ମାସ ଖଣ୍ଡେ ପରେ ଏବେ ମାନେ ଡିସପ୍ଲେ ଉଠି ଯାଉଛି ଅଟୋମେଟିକ୍। ତା ଯେଉଁ ଅଠା ଭଳିଆ ଲାଗେ ଯା, ସେଇଟା ଆଉ ମାନେ ଲାଗୁନି, ଢିଲା ଟାଇପ୍ର ଏମିତି ଉଠି ଯାଉଛି। ଆଉ ମୋର ବି ଗୋଟେ କାମ ଥିଲା, ମୁଁ ଗୋଟେ ଭାଇ, ଛୋଟ ଭାଇଟାକୁ ତାକୁ ନେବି ଆମ ଘରକୁ, ସେଥିପାଇଁ ପାରାଦ୍ୱୀପ ଆସିଥିଲି। ଏବେ ମୁଁ ଯିବି ଦୋକାନକୁ, ଦେଖେଇବା ଆମର ଏଇ ମୋବାଇଲଟିକୁ ଦେଖେଇବା, ତାପରେ ଯିବା ଆମ ସବୁ ଯେଉଁ ମାଇଁଙ୍କ ଘରକୁ ଯିବି। ମାଇଁଙ୍କ ପୁଅ ଯିଏ ମୋ ଭାଇ, ତାଙ୍କୁ ନେବି, ମୁଁ ଘରକୁ ଯିବି। ଏବେ ଆମେ ଯେଉଁ ପଛରେ ଗୋଟେ ମୋବାଇଲ ଦୋକାନରେ ସେ ମୋବାଇଲଟା ଯେଉଁ ଥିଲା କାମ କରିଦେଲୁ। ସେ କ'ଣ ହେଲା, ତା ଘରେ ଘରେ ଟିକେ ଅଠା ଛାଡ଼ି ଯାଇଥିଲା, ଅଠା ଲାଗିଲା। ସେ କହିଲେ 2-3 ଘଣ୍ଟା ପରେ ଅଠା ଟିକେ ଛଡ଼େଇବା ପାଇଁ। ଗୋଟେ ତା ଭିତରେ ଗୋଟେ ଅଠା ଲାଗିଲା, ଉପରେ ଗୋଟେ ଅଠା ଲାଗିଲା। ଅଠା ଛଡ଼େଇକି ଏବେ ଜଷ୍ଟ ସନ୍ଧ୍ୟାବେଳ ଟାଇମ୍ରେ ହେଲାଣି, ଟିକେ ଭୋକ ବି କଲା। ସେଥିପାଇଁ ମୁଁ ପଳେଇ ଆସିଲି ଗୋଟେ ଏଇ ଦେଖ, ଏଠୁ ଆସି ଆମର ଗୋଟେ ଜିନିଷ ଖାଇଲୁ, ଯେଉଁ ବରା ଆଉ ଘୁଗୁନି ଯାହା ଖାଇଲୁ ଏଠି। ଦେଖି ଦେଉଛି ଏବେ ଦେଖ। ଏବେ ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ଯୋଉଠିକି ବବୁଲୁ ନବାକୁ ଯୋଉ ଆସିଲି କହୁଥିଲି, ଏବେ ଫାଇନାଲି ପହଞ୍ଚି ଯାଇଛି। ଇଏ ହେଲା ମୋ ମାଇଁ। ଦେଖ, ମାନେ ଟିକେ ସରମ କରୁଛନ୍ତି ଭିଡ଼ିଓରେ ଆସିବା ପାଇଁ। ଇଏ ହେଲା ମାଇଁ, ଆଉ ଇଏ ଦେଖିପାରୁଥିବେ, ଇଏ ହେଲା ମୋ ବବୁଲୁ। ଯିଏ ହେଲା ଇଏ ଆମ ବବୁଲୁ, ଇଏ ତ ମାଇଁ, ଆପଣ ଦେଖିଲେ ଯାହା। ଏବେ ମୁଁ ଫାଇନାଲି ବବୁଲୁ ନେଇକି ଘରକୁ ଯିବି।